ଓମ୍ ଶାନ୍ତି। 14/11/2018 ସାକାର ମହାବାକ୍ୟ। ମୁରଲୀର ସାରାଂଶ। ମଧୁର ସନ୍ତାନଗଣ, ଦେହ ଅଭିମାନ କନ୍ଦାଇଥାଏ, ତେଣୁ ଦେହି ଅଭିମାନୀ ହେବା ଦ୍ୱାରା ପୁରୁଷାର୍ଥ ମଧ୍ୟ ଠିକ୍ ହୋଇଯିବ। ହୃଦୟରେ ସତ୍ୟତା ରହିବ, ବାବାଙ୍କୁ ପୁରା ପୁରା ଅନୁକରଣ କରିପାରିବ। ପ୍ରଶ୍ନ, କୌଣସି ବି ପରିସ୍ଥିତିରେ ଅଥବା ବିପଦ ସମୟରେ ସ୍ଥିତି ନିର୍ଭୟ ବା ସ୍ଥିର କେତେବେଳେ ରହିପାରିବ? ଉତ୍ତର, ଯେତେବେଳେ ଡ୍ରାମାର ଜ୍ଞାନ ଉପରେ ସମ୍ପୂର୍ଣ୍ଣ ନିଶ୍ଚୟ ଆସିବ। ଯଦି କୌଣସି ବି ବିପଦ ସାମ୍ନାକୁ ଆସିବ, ତେବେ କହିବ ଏହା ତ ଡ୍ରାମାରେ ଥିଲା, କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ପରିସ୍ଥିତିକୁ ଅତିକ୍ରମ କରିଥିଲି, ତେଣୁ ଏଥିରେ ଡରିବାର କୌଣସି କଥା ନାହିଁ। କିନ୍ତୁ ପିଲାମାନଙ୍କୁ ମହାବୀର ହେବାକୁ ପଡ଼ିବ। ତେବେ ଯେଉଁମାନେ ବାବାଙ୍କର ସମ୍ପୂର୍ଣ୍ଣ ସହଯୋଗୀ ସୁପୁତ୍ର ସନ୍ତାନ, ଯିଏକି ବାବାଙ୍କର ହୃଦୟରେ ରହିଥାନ୍ତି, ସେଇମାନେ ହିଁ ସଦା ସର୍ବଦା ସ୍ଥିର ରହିଥାନ୍ତି ଏବଂ ସେମାନଙ୍କର ସ୍ଥିତି ହଲଚଲ ହୋଇନଥାଏ। ଓମ୍ ଶାନ୍ତି। ବିନାଶର ସମୟ ଆସିବ। ବିନାଶ ପରେ ରାମଙ୍କର ସେନା ଏବଂ ରାବଣର ସେନା ଭିତରୁ ମଧ୍ୟ କିଛି କିଛି ରହିଯିବେ। କିନ୍ତୁ ରାବଣ ସମ୍ପ୍ରଦାୟ ଦୁଃଖ ଅଶାନ୍ତିରେ ରହି ଚିତ୍କାର କରିବେ। ପ୍ରଥମ କଥା ହେଲା, ସେମାନେ ବାବାଙ୍କ ସାଥିରେ ଯାଇପାରିବେ ନାହିଁ। ପୁଣି ଶେଷ ସମୟରେ ବହୁତ ବହୁତ କଷ୍ଟ ସହନ କରିବାକୁ ପଡ଼ିବ, ତେଣୁ ତ୍ରାହି ତ୍ରାହି କରିବେ। ତୁମମାନଙ୍କ ଭିତରୁ ମଧ୍ୟ ଯେଉଁମାନେ ଅନନ୍ୟ, ସେଇମାନେ ହିଁ ବିନାଶର ଦୃଶ୍ୟ ଦେଖିବାର ଯୋଗ୍ୟ ଏବଂ ସେଇମାନେ ହିଁ ବିନାଶ ଦେଖିବାର ସାହସ ରଖିପାରିବେ। ଯେପରି ଅଙ୍ଗଦର କାହାଣୀ ରହିଛି ଯେ ସିଏ ସ୍ଥିର ଏବଂ ଅଚଳ ରହିଥିଲେ, ସେହିଭଳି ବିନାଶ ତୁମମାନଙ୍କ ବ୍ୟତୀତ ଆଉ କେହି ଦେଖିପାରିବେ ନାହିଁ। ଯେତେବେଳେ ତ୍ରାହି ତ୍ରାହି ଡାକିବେ, ସେହିଭଳି ଅପରେସନ୍ କରିବା ସମୟରେ ସମସ୍ତେ ଠିଆ ହୋଇ ଦେଖିପାରିନଥାନ୍ତି, ସେହିଭଳି ବିନାଶ ସମୟରେ ମଧ୍ୟ ତିଷ୍ଠିବା ବହୁତ କଷ୍ଟକର କଥା, ହାହାକାର ହୋଇଯିବ। ତେବେ ଯେଉଁମାନେ ଅନନ୍ୟ ସମ୍ପୂର୍ଣ୍ଣ ସହଯୋଗୀ ସୁପୁତ୍ର ସନ୍ତାନ, ସେଇମାନେ ହିଁ ବାବାଙ୍କ ହୃଦୟରେ ରହିଥାନ୍ତି। ହନୁମାନ ବାସ୍ତବରେ କେହି ଜଣେ ନଥିଲେ, ସମସ୍ତ ହନୁମାନ ଅର୍ଥାତ୍ ମହାବୀର ଆତ୍ମାମାନଙ୍କର ହିଁ ମାଳା ରହିଛି, ଯାହାକୁ ରୁଦ୍ରାକ୍ଷ ମାଳା କୁହାଯାଏ। ରୁଦ୍ର ଭଗବାନଙ୍କର ମଧ୍ୟ ଯେଉଁ ମାଳା ଅଛି ତାର ନାମ ରୁଦ୍ରମାଳା। ରୁଦ୍ରାକ୍ଷ ହେଉଛି ଗୋଟିଏ ଫଳର ମଞ୍ଜି, ଯାହାକି ବହୁତ ମୂଲ୍ୟବାନ ଅଟେ। ରୁଦ୍ରାକ୍ଷ ମାଳା ଭିତରେ ମଧ୍ୟ ଗୋଟିଏ ଅସଲି ଆଉ ଗୋଟିଏ ନକଲି ଅଛି। ସେହି ମାଳା 100 ଟଙ୍କାରେ ମଧ୍ୟ ମିଳିଥାଏ, ପୁଣି 2 ଟଙ୍କାରେ ମଧ୍ୟ ମିଳିଥାଏ। ପ୍ରତ୍ୟେକ ଜିନିଷ ଏହିଭଳି ଅଛି। ବାବା ଏଠାକୁ ଆସି ଆମମାନଙ୍କୁ ହୀରା ସଦୃଶ କରୁଛନ୍ତି। ତା ତୁଳନାରେ ଦୁନିଆରେ ଆଉ ସବୁ ନକଲି। ସତ୍ୟ ପିତା ପରମାତ୍ମାଙ୍କ ତୁଳନାରେ ସମସ୍ତେ ମିଥ୍ୟା ଅର୍ଥାତ୍ ମୂଲ୍ୟହୀନ ଅଟନ୍ତି। ଗୋଟିଏ କାହାଣୀ ଅଛି ନା, ସୂର୍ଯ୍ୟଙ୍କ ଆଗରେ ଅନ୍ଧକାର କେବେ ବି ରହିପାରିବ ନାହିଁ। ବାବା ହେଉଛନ୍ତି ଜ୍ଞାନର ସୂର୍ଯ୍ୟ, ତାଙ୍କ ସମ୍ମୁଖରେ ଅଜ୍ଞାନତା କେବେ ବି ରହିପାରିବ ନାହିଁ। ତୁମମାନଙ୍କୁ ସତ୍ୟ ପିତାଙ୍କ ଦ୍ୱାରା ସତ୍ୟ ଜ୍ଞାନ ମିଳିଛି। ତୁମେ ଜାଣିଛ, ଈଶ୍ୱର ପିତାଙ୍କ ସମ୍ବନ୍ଧରେ ମନୁଷ୍ୟମାନେ ଯାହା ବି କହୁଛନ୍ତି ତାହା ସବୁ ମିଥ୍ୟା। ଏବେ ତୁମେମାନେ ସମସ୍ତଙ୍କୁ ବୁଝାଉଛ ଗୀତାର ଭଗବାନ ହେଉଛନ୍ତି ଶିବ ବାବା। ଏପରି ନୁହେଁ ଯେ ଦୈବୀଗୁଣୀ ସମ୍ପନ୍ନ ଦେବତା ଶ୍ରୀକୃଷ୍ଣ ଗୀତାର ଭଗବାନ ହୋଇପାରିବେ। ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ପୁଣି ସତ୍ୟଯୁଗ ନିଶ୍ଚିତ ଆସିବ। ଶ୍ରୀକୃଷ୍ଣଙ୍କର ଆତ୍ମା ମଧ୍ୟ ବର୍ତ୍ତମାନ ବାବାଙ୍କଠାରୁ ଜ୍ଞାନ ଶୁଣୁଛନ୍ତି, କିନ୍ତୁ ମନୁଷ୍ୟ ଭାବୁଛନ୍ତି ଶ୍ରୀକୃଷ୍ଣ ଗୀତା ଜ୍ଞାନ ଦେଇଥିଲେ, ସିଏ ହେଉଛନ୍ତି ପିତା, ଇଏ ହେଉଛନ୍ତି ପୁତ୍ର। କେତେ ଅନ୍ତର ରହିଛି। ବାବାଙ୍କୁ ସମ୍ପୂର୍ଣ୍ଣ ରୂପେ ଗୁପ୍ତ କରିଦେଇଛନ୍ତି ଏବଂ ପୁତ୍ରର ନାମ ପ୍ରତ୍ୟକ୍ଷ କରିଛନ୍ତି। ନିକଟ ଭବିଷ୍ୟତରେ ସତ୍ୟ ତ ନିଶ୍ଚିନ୍ତ ଜଣାପଡ଼ିଯିବ। ପରମାତ୍ମାଙ୍କୁ ସର୍ବବ୍ୟାପୀ ବୋଲି କାହିଁକି ଭାବିନେଲେ, ଏହା ହିଁ ହେଉଛି ପ୍ରଥମ ଏବଂ ମୁଖ୍ୟ କଥା। କାରଣ ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ରଖି ଦିଆଯାଇଛି। ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। ଶ୍ରୀକୃଷ୍ଣ ତଥା ଦୈବୀ ସମ୍ପ୍ରଦାୟର ଆତ୍ମାମାନେ ସମ୍ପୂର୍ଣ୍ଣ 84 ଜନ୍ମ ନେଇଥାନ୍ତି। ଗାୟନ ମଧ୍ୟ ରହିଛି, ଆତ୍ମା ପରମାତ୍ମା ଅଲଗା ରହିଲେ ବହୁକାଳ। ଆମେ ହିଁ ସର୍ବପ୍ରଥମେ ଅଲଗା ହୋଇଗଲେ, ବାକି ଅନ୍ୟ ସମସ୍ତ ଆତ୍ମାମାନେ ବାବାଙ୍କ ସାଥିରେ ସେଠାରେ ପରମଧାମରେ ରହିଥାନ୍ତି। ଏହାର ବାସ୍ତବ ଅର୍ଥ କେହି ବି ବୁଝିନାହାନ୍ତି। ତୁମମାନଙ୍କ ଭିତରୁ ମଧ୍ୟ କ୍ୱଚିତ୍ କେହି କେହି ଏହାର ଯଥାର୍ଥ ଅର୍ଥକୁ ବୁଝାଇ ପାରିବେ। ଦେହ ଅଭିମାନ ହିଁ ବହୁତ ଦୁଃଖୀ କରିଦେଇଛି।
ଯେଉଁମାନେ ଦେହି ଅଭିମାନୀ ସେଇମାନେ ହିଁ ଠିକ୍ ପୁରୁଷାର୍ଥ କରିପାରିବେ ଏବଂ ଯଥାର୍ଥ ରୂପେ ଧାରଣା କରିପାରିବେ। ସେଥିପାଇଁ କୁହାଯାଇଛି ଯେ କେବଳ ହିଁ ବାବାଙ୍କୁ ଅନୁସରଣ କର। ବାବା ମଧ୍ୟ କର୍ମ ସମ୍ବନ୍ଧରେ ଆସୁଛନ୍ତି। ଉଭୟ ତ ପିତା ଅଟନ୍ତି। ଏକଥା କିଏ କହୁଛନ୍ତି ତୁମେ କ'ଣ ଜାଣିପାରିବ? କାରଣ ବାପଦାଦା ଉଭୟ ଏହି ଶରୀରରେ ରହୁଛନ୍ତି, କିନ୍ତୁ ଯିଏ କର୍ମ ବ୍ୟବହାରରେ ଆସୁଛନ୍ତି ତାଙ୍କୁ ହିଁ ଅନୁସରଣ କରିବାକୁ ହେବ। ବାବା ବୁଝାଉଛନ୍ତି, ପିଲାମାନେ ଦେହି ଅଭିମାନୀ ହୋଇ ରୁହ। ଭଲ ଭଲ ସନ୍ତାନମାନଙ୍କର ମଧ୍ୟ ଦେହ ଅଭିମାନ ବହୁତ ରହୁଛି, କାରଣ ବାବାଙ୍କୁ ଯୋଗ କରୁନାହାନ୍ତି। ଯିଏ ଯୋଗୀ ନୁହଁ ସିଏ କେବେ ଧାରଣା କରିପାରିବେ ନାହିଁ। ଏଠାରେ ତ ସତ୍ୟତାର ଆବଶ୍ୟକତା ରହିଛି। ବାବାକୁ ସମ୍ପୂର୍ଣ୍ଣ ଅନୁସରଣ କରିବା ଆବଶ୍ୟକ। ଯାହା ଶୁଣୁଛ ତାହା ଧାରଣା କରି ଅନ୍ୟମାନଙ୍କୁ ବୁଝାଇବାରେ ଲାଗିଯାଅ। ଏଥିରେ ବହୁତ ନିର୍ଭୟ ରହିବାକୁ ହେବ। ଡ୍ରାମା ଉପରେ ନିଶ୍ଚୟ ରଖିବାକୁ ହେବ। କୌଣସି ବିପଦ ଆସିଲେ ବୁଝିଯିବା ଦରକାର ଯେ ଏସବୁ ଡ୍ରାମାରେ ଥିଲା। ଏମିତି ତ ଅନେକ ଦୁଃଖ କଷ୍ଟ ଅତିକ୍ରମ କରିଛ ନା? ତୁମମାନଙ୍କର ନାମ ବହୁତ ପ୍ରସିଦ୍ଧ ଅଟେ। 8 ଜଣ ବହୁତ ବଡ଼ ମହାବୀର ଅଟନ୍ତି। ତାଙ୍କଠାରୁ ଟିକିଏ କମ୍ ହେଲେ 108, 16,000 ହେଲେ ତାଙ୍କଠାରୁ ଆଉ ଟିକିଏ କମ୍। କଳ୍ପ ପୂର୍ବରୁ ମଧ୍ୟ ଏହିଭଳି ରାଜତ୍ୱ ସ୍ଥାପନ ହୋଇଥିଲା, ଏବେ ମଧ୍ୟ ହେଉଛି। ସଂଶୟରେ ପଡ଼ି ଅନେକ ଏହି ପାଠପଢ଼ା ଛାଡ଼ି ଦେଉଛନ୍ତି। ଯଦି ବାବାଙ୍କ ଉପରେ ନିଶ୍ଚୟ ରହିବ ତେବେ ଏଭଳି ବାବାଙ୍କୁ କେବେ ବି ଛାଡ଼ପତ୍ର ଦେଇପାରିବେ ନାହିଁ। ଏହା ହେଉଛି ସୁଖ ଦୁଃଖର ଖେଳ। ଏକଥା ଭଲ ଭାବରେ ବୁଝାଇବା ଦରକାର। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର ପଏଣ୍ଟ, ସତ୍ୟତାକୁ ଧାରଣ କରି ବାବାଙ୍କର ପ୍ରତ୍ୟେକ କର୍ମକୁ ଅନୁକରଣ କରିବାକୁ ହେବ। ଜ୍ଞାନରୂପୀ ଅମୃତକୁ ନିଜେ ପାନ କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପାନ କରାଇବାକୁ ହେବ। ନିର୍ଭୟ ହେବାକୁ ପଡ଼ିବ। 2 ନମ୍ବର ପଏଣ୍ଟ, ଆମେ ସମସ୍ତେ ଭଗବାନଙ୍କର ସନ୍ତାନ, ପରସ୍ପର ଭାଇ ଭାଇ। ଏହି ସ୍ମୃତି ଦ୍ୱାରା ନିଜର ଦୃଷ୍ଟି ବୃତ୍ତିକୁ ପବିତ୍ର କରିବାକୁ ହେବ। ବରଦାନ, ନିଜର ବିଶେଷତା ଗୁଡ଼ିକୁ ସମ୍ମୁଖରେ ରଖି ସର୍ବଦା ଖୁସି ମନରେ ଆଗକୁ ବଢ଼ୁଥିବା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ହୁଅ। ନିଜ ଭିତରେ ଯାହା ସବୁ ବିଶେଷତା ରହିଛି ସେଗୁଡ଼ିକୁ ସର୍ବଦା ସମ୍ମୁଖରେ ରଖ, ଦୁର୍ବଳତା ଗୁଡ଼ିକୁ ନୁହଁ। ତେବେ ନିଜ ଉପରେ ଆସ୍ଥା ରହିବ। ଦୁର୍ବଳତା ଗୁଡ଼ିକୁ ମଧ୍ୟ ଅଧିକ ଚିନ୍ତା କର ନାହିଁ, ତାହାହେଲେ ଖୁସି ଖୁସିରେ ଆଗକୁ ବଢ଼ି ଚାଲିବ। ସର୍ବଦା ଏହି ନିଶ୍ଚୟ ରଖ ଯେ ବାବା ସର୍ବଶକ୍ତିମାନ ଅଟନ୍ତି, ତେଣୁ ତାଙ୍କର ହାତ ଯିଏ ଧରିଛି ସିଏ ନିଶ୍ଚିତ ଭାବରେ ପାରି ହୋଇଯିବ। ଏହିଭଳି ଆତ୍ମାମାନେ ହିଁ ସର୍ବଦା ନିଶ୍ଚୟ ବୁଦ୍ଧି ବିଜୟୀ ରତ୍ନ ହୋଇଥାନ୍ତି। ତେବେ ନିଜ ଉପରେ ନିଶ୍ଚୟ, ବାବାଙ୍କ ଉପରେ ନିଶ୍ଚୟ, ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ସହିତ ତା ଉପରେ ମଧ୍ୟ ପୁରା ପୁରା ନିଶ୍ଚୟ ରଖ, ତେବେ ବିଜୟୀ ରତ୍ନ ହୋଇଯିବ। ସ୍ଲୋଗାନ, ପବିତ୍ରତା ରୂପୀ ରାଜକୀୟତାରେ ରୁହ, ତେବେ ହଦର ଆକର୍ଷଣ ଠାରୁ ଦୂରରେ ରହିବ। ଓମ୍ ଶାନ୍ତି।